ଯୁଗ୍ମ ବିଯୁଗ୍ମ ଲାଗୁର ଦିନକ ପୂର୍ବରୁ ଦିଲ୍ଲୀରେ ସଙ୍ଗୀନ ସ୍ଥିତି। ରାଜଧାନୀ ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ପ୍ରଦୂଷଣ କମିବାର ନାଁ ନେଉନି। ରାଜଧାନୀ ଆକାଶରେ ଏବେ ବିଷର ବଳୟ। ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ। ଆଜି ରେକର୍ଡ ସ୍ତରରେ ପହଞ୍ଚି ପ୍ରଦୂଷଣ ସ୍ତର। କାଲିଠୁ ଅଡ୍ ଇଭେନ୍ ଫର୍ମୁଲା ଲାଗୁ ହେବାକୁ ଥିବା ବେଳେ ଦିଲ୍ଲୀର 9ଟି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 900 ଅତିକ୍ରମ କରିଛି। ବୱାନରେ ସର୍ବାଧିକ ସକାଳ 7ଟା ସୁଦ୍ଧା ଏକ୍ୟୁଆଇ ସ୍ତର 999ରେ ଥିବା ବେଳେ ରୋହିଣୀ ଅଞ୍ଚଳରେ 967 ରହିଛି। ଦୀପାବଳି ପରେ ରାଜଧାନୀ ଦିଲ୍ଲୀ ସମେତ ଏନ୍ସିଆର୍ର ବାୟୁ ଲୋକଙ୍କ ପାଇଁ ବିଷ ପାଲଟି ଯାଇଛି। ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିଛି ରାଜଧାନୀରେ ବାୟୁର ମାନକ। ଏହାକୁ ଦେଖି ଦିଲ୍ଲୀ ଏନ୍ସିଆର୍ରେ ଜାରି ହୋଇଛି ହେଲ୍ଥ ଇମର୍ଜେନ୍ସି। କେବଳ ସେତିକି ନୁହେଁ, ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ନିର୍ମାଣ କାମ ଉପରେ ରୋକ ଲାଗିଛି। ଲଗାତାର ପ୍ରଦୂଷଣ ଜନିତ ସମସ୍ୟା ଲାଗି ରହିଥିବାରୁ ଇଣ୍ଡିଆ ଗେଟ୍ରେ କମିବାରେ ଲାଗିଛି ପର୍ଯ୍ୟଟକଙ୍କ ସଂଖ୍ୟା। ଲୋକଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଲୋକେ ମୁହଁରେ ମାସ୍କ ପିନ୍ଧି ବାହାରକୁ ଯାଉଛନ୍ତି।
गले में जलन होती है पोल्यूशन के कारण से। और मेरे को भी मेरे घर वालों ने बोला मास्क लगा के रखो, बहुत ज़्यादा हो रहा है, खांसी हो रही है, गले में जलन हो रही है।
इसमें दो तीन चीज़ें हैं, एक तो नेचुरल और एक अननेचुरल। जो नेचुरल में है कि आजकल इन्वर्जन होता है और उसकी वजह से स्मॉग शुरू होता है, ठीक है, उसमें सिर्फ वाटर वेपर आने चाहिए, लेकिन इसमें इस समय कुछ धुआं भी है। वो धुआं क्यों आया आप जानते हैं कि जितना भी खेतों से निकला है मलबा, वो आजकल जलाया जा रहा है, पंजाब में हो या महाराष्ट्र, हवा चल नहीं रही है और इसलिए जो वहीं के वहीं बैठा रहता है, इसलिए हमारा पोल्यूशन ऊपर जाता है।
ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ। ଥାଇଲାଣ୍ଡ ଗସ୍ତର ଦ୍ୱିତୀୟ ଦିନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16ତମ ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ବ୍ୟାଙ୍କକ୍ରେ ଆୟୋଜିତ ଏହି ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଡିଜିଟାଲ ପର୍ଯ୍ୟଟନ ଓ ବିମାନ ଯୋଗାଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ମୋଦି କହିଛନ୍ତି, ଦ୍ୱିପାକ୍ଷିକ ସ୍ୱାର୍ଥ ଦୃଷ୍ଟିରୁ ଭାରତ ଏସିଆନ୍ ଦେଶଗୁଡ଼ିକ ସହ ସମ୍ପର୍କ ବୃଦ୍ଧି ଲାଗି ପ୍ରୟାସରତ। ଏ ଦିଗରେ ଏସିଆନ୍ ଦେଶଗୁଡ଼ିକ ମଧ୍ୟ ସହଯୋଗ କରୁଛନ୍ତି। ଏହି ସମ୍ମିଳନୀରେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଗତକାଲି ବ୍ୟାଙ୍କକ୍ରେ ସାୱାଦି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୋଦି। ଏଥିରେ ସେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ କରିଥିଲେ।
इंटीग्रेटेड, संगठित और आर्थिक रूप से विकासशील आसियान भारत के बुनियादी हित में है। हम और मजबूत सरफेस, मैरीटाइम और एयर कनेक्टिविटी तथा डिजिटल लिंक के माध्यम से अपने साझेदारी को और बढ़ाने के लिए प्रतिबद्ध हैं। फिजिकल एवं डिजिटल कनेक्टिविटी के लिए $1 बिलियन की भारतीय लाइन ऑफ क्रेडिट उपयोगी होगी। हमारा इरादा अध्ययन, अनुसंधान, व्यापार और टूरिज्म के लिए लोगों के आवागमन को बहुत बढ़ाने का है।
ଛଟ୍ ପୂଜାରେ ଅଘଟଣ। ପୂଜା ବେଳେ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ। ଦୁଃଖଦ ଖବର ଆସିଛି ବିହାରର ସମସ୍ତିପୁରରୁ। ଛଟ୍ ଘାଟ ନିକଟରେ କାଳୀ ମନ୍ଦିରର କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ ଘଟିଛି। ହସନପୁରର ବଡ଼ଗାଁଓ ଅଞ୍ଚଳରେ ଏହି ଦୁଃଖଦ ଘଟଣା ଘଟିଛି। ସକାଳେ ସୂର୍ଯ୍ୟ ପୂଜା ବେଳେ ପୋଖରୀ କୂଳରେ ଥିବା କାଳୀ ମନ୍ଦିରର ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ 62 ବର୍ଷୀୟା ଲୀଳା ଦେବୀ ଓ 60 ବର୍ଷୀୟା ବଚି ଦେବୀଙ୍କର ମୃତ୍ୟୁ ଘଟିଛି। ଏଥିରେ ଅନ୍ୟ 4 ଜଣ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛଟ୍ ପୂଜାରେ ଅଘଟଣ। ପୂଜା ବେଳେ କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ। ଦୁଃଖଦ ଖବର ଆସିଛି ବିହାରର ସମସ୍ତିପୁରରୁ। ଛଟ୍ ଘାଟ ନିକଟରେ କାଳୀ ମନ୍ଦିରର କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ ଘଟିଛି। ହସନପୁରର ବଡ଼ଗାଁଓ ଅଞ୍ଚଳରେ ଏହି ଦୁଃଖଦ ଘଟଣା ଘଟିଛି। ସକାଳେ ସୂର୍ଯ୍ୟ ପୂଜା ବେଳେ ପୋଖରୀ କୂଳରେ ଥିବା କାଳୀ ମନ୍ଦିରର ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ 62 ବର୍ଷୀୟା ଲୀଳା ଦେବୀ ଓ 60 ବର୍ଷୀୟା ବଚି ଦେବୀଙ୍କର ମୃତ୍ୟୁ ଘଟିଛି। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କରେ ଏଟିଏମ୍ କାର୍ଡ ଚୋରି ସହ 8 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ବ୍ୟାଙ୍କର ନିର୍ଦ୍ଦେଶକ। ଅଭିଯୋଗର 2 ମାସ ପରେ ମଧ୍ୟ ଏବେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ବ୍ୟାଙ୍କ ପରିଚାଳନା ସଭାପତି ଲକ୍ଷ୍ମଣ ମେହେର ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ବ୍ୟାଙ୍କର ଆଭ୍ୟନ୍ତରୀଣ ତଦନ୍ତ କିମ୍ବା ବୋର୍ଡ ମିଟିଂ ଡକାଯାଇ ନାହିଁ। ଜିଲ୍ଲାରେ 21 ଜଣ ଡାଟା ଏଣ୍ଟ୍ରି ଅପରେଟର ବେଆଇନ ଭାବେ ନିଯୁକ୍ତି କରାଯାଇଥିବା ଅଭିଯୋଗ କରିଛନ୍ତି ବ୍ୟାଙ୍କର ନିର୍ଦ୍ଦେଶକ।
ଜିଲ୍ଲାପାଳ କହିଛନ୍ତି, ରିଜନାଲ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭଙ୍କୁ ଜଣାଇ ଦିଆଯାଇଛି। ବ୍ୟକ୍ତିଗତ ଭାବେ ଅଭିଯୋଗ ଆସିଲେ ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସରକାରର ବିନା ଏପ୍ରୁଭାଲରେ ବ୍ୟାଙ୍କର ସଭାପତି ଯିଏ ଅଛନ୍ ଆଉ ପୂର୍ବତନ ସମ୍ପାଦକ ହରିଶ ଦାସ ମିଶିକିରି 21 ଜଣ ଡିଓଙ୍କୁ ଏନଗେଜ୍ କରିଥିଲେ, ଯେନ୍ଟାକି ତାଙ୍କର ବାବଦରେ ପାଖାପାଖି 60-70 ଲକ୍ଷ ଟଙ୍କା ସେ ରଏକ୍ସ ସିକ୍ୟୁରିଟି ଗୋଟେ କମ୍ପାନୀକୁ ବି ଦିଆଯାଇଛି। ସେଟା ପିଓରଲି ଇଲିଗାଲ। ତାର ଉପରେ ବି ତଦନ୍ତ, ଭିଜିଲାନ୍ସ ତଦନ୍ତ କରବାର ଲାଗି ଆମେ ଆପଣମାନଙ୍କର ମାଧ୍ୟମରେ ଦାବି କରୁଛୁ।
ଭାବୁଛି କୋଅପରେଟିଭ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟିଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଯଦି ଇଣ୍ଡିଭିଜୁଆଲ ବେନିଫିସିଆରୀ ମାନେ ଯଦି ସେମାନଙ୍କର ଦିଅନ୍ତି, କମ୍ପ୍ଲେନ୍ ଦିଅନ୍ତି, ଏସ୍ପିଙ୍କ ସହିତ ବି ଆଲୋଚନା କରିନେବି ଯେ ଯେଉଁ ଫ୍ରଡ୍ ରହିଛି ତା ବିଷୟରେ ଆମେ ତଦନ୍ତ କରିବା ଆରମ୍ଭ କରିବା।
ବାଲେଶ୍ୱରରେ ଭଣ୍ଡ ବାବାଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ବାବାଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ଭଣ୍ଡ ବାବା ଜଣେ ନିସନ୍ତାନ ଦମ୍ପତିଙ୍କୁ ବିଭିନ୍ନ ଆଳରେ ପ୍ରଲୋଭନ ଦେଖାଉଥିଲା। ଆଉ ବାବାଙ୍କ ନିକଟରେ ନିସନ୍ତାନ ଦମ୍ପତିଙ୍କ ଭିଡ଼ ହେଉଥିଲା। ଏମିତି ଜଣେ ଦମ୍ପତି ବାବାଙ୍କ ନିକଟକୁ ଆସିଥିବା ବାବା ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ ମହିଳା। ଏହାପରେ ଗତକାଲି ରାତିରେ ବାବାଙ୍କୁ କିଛି ଗ୍ରାମବାସୀ ଘେରିବା ସହ ନିର୍ଦ୍ଧୁମ ଛେଚିଛନ୍ତି। ବାଲେଶ୍ୱରରେ ଭଣ୍ଡ ବାବାଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ବାବାଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ଭଣ୍ଡ ବାବା ଜଣେ ନିସନ୍ତାନ ଦମ୍ପତିଙ୍କୁ ବିଭିନ୍ନ ଆଳରେ ପ୍ରଲୋଭନ ଦେଖାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, କେତେ ଦିନ ଧରି ଏ ଭଣ୍ଡ ବାବା ତାଙ୍କର ଏହି କଳାକାରନାମା ଚଳାଉଥିଲେ?
ନିଶ୍ଚିତ ଭାବରେ ଇତିଶ୍ମି, ଦେଖନ୍ତୁ, ଯୋଉ ଘଟଣା ସାମ୍ନାକୁ ଆସିଛି, ଦୁଇ ଜଣ ଯୋଉ ଦମ୍ପତି ରହିଥିଲେ, ତାଙ୍କୁ ଯୋଉ ନିସନ୍ତାନ ଦମ୍ପତି ରହିଥିଲେ, ତାଙ୍କୁ ଯୋଉ ଗର୍ଭଧାରଣ ପାଇଁ ଯୋଉ ଲୋଭ ଦେଖେଇ ଯୋଉ ତାନ୍ତ୍ରିକ ବାବା ରହିଥିଲେ, ସେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ତାଙ୍କ ପାଖରୁ ମଧ୍ୟ ଅନେକ ଟଙ୍କା ଆକାରରେ ମଧ୍ୟ ବାରମ୍ବାର ପୂଜା ଅର୍ଚ୍ଚନା ପାଇଁ ଖର୍ଚ୍ଚାନ୍ତ ତାଙ୍କୁ କରିଛନ୍ତି ଏବଂ ଅନେକ ସମୟରେ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ ଏବଂ ତା ସହିତ କିଛି ଅଶ୍ଳୀଳ ବ୍ୟବହାର ମଧ୍ୟ କରୁଥିଲେ, ଯାହାକୁ ନେଇ ଅସଦାଚରଣ ଅଭିଯୋଗ ଗତକାଲି ହେଇଥିଲା। ଆଉ ଯାହାକୁ ନେଇ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ସେମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଏଇ ଯୋଉ ବାବାକୁ ଧରିଥିଲେ ଏବଂ ବାବା ଜାଣିବା ପରେ, ଭଣ୍ଡ ବାବା ଜଣା ପଡିବା ପରେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟରେ ଯାହା ଯୋଉ ସ୍ୱାମୀ ରହିଛନ୍ତି, ଯୋଉ ମହିଳାଙ୍କର ସ୍ୱାମୀ ରହିଛନ୍ତି, ସିଏ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି, ଖୋଲାଖୋଲି କହିଛନ୍ତି ଯେ ତାଙ୍କୁ ଯୋଉ କିଭଳି ଭାବରେ ବାବା ତାଙ୍କୁ ମିଛରେ ଆଶା ଦେଖେଇ ତାଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ଆଉ ଯୋଉଭଳି ଆମ ପାଖରେ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ସେ ବାବା ଜଣକ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ବିଭିନ୍ନ ଜାଗାରେ ଅନେକ ସମୟରେ ଏଭଳି ଲୋଭ ଦେଖେଇ ମିଛରେ ପ୍ରବଚନା ଦେଖାଉଥିଲେ। କିନ୍ତୁ ଏଇ ଯୋଉ ଦମ୍ପତିଙ୍କର ଘଟଣା ସାମ୍ନାକୁ ଆସିବା ପରେ ଏଇ ବାବାଙ୍କ ସହିତ ଆହୁରି କିଛି ଲୋକ ସମ୍ପୃକ୍ତି ଥାଇପାରନ୍ତି ବା ଅନ୍ୟ କିଛି ମଧ୍ୟ ଏଇଭଳି ପରିବାରକୁ ସେ ଭଣ୍ଡାମି କରିପାରିଥାନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। କିନ୍ତୁ ପୋଲିସ ଯଦି ତଦନ୍ତ କରିବ ଏ ଘଟଣାରେ, ତାହେଲେ ନିଶ୍ଚିତ ଭାବରେ ଘଟଣା ସାମ୍ନାକୁ ଆହୁରି ଅଧିକ ତଥ୍ୟ ଆସିବ।
ସତ୍ୟଜିତ, କେତେ ବର୍ଷ ହେଲା ଏହି ପ୍ରଲୋଭନ ଦେଖାଇ ଆସୁଥିଲେ ଏ ଭଣ୍ଡ ବାବା?
ଦେଖନ୍ତୁ, ଯଦି ବା ସ୍ପଷ୍ଟ ହେଇପାରୁନି ଯେ କେତେ ଦିନ ହେଲା ବାବା ଜଣକ ଏଭଳି ଭାବରେ ପ୍ରଲୋଭନ ଦେଖେଇ ଆସୁଥିଲେ, କିନ୍ତୁ ଯାହା ଯୋଉ ରହିଛନ୍ତି ମହିଳାଙ୍କ ସ୍ୱାମୀ ରହିଛନ୍ତି, ତାଙ୍କର କହିବା ଅନୁସାରେ ଯେ ଦୀର୍ଘ ଦିନ ଧରି ସେ ଏଭଳି ବିଶ୍ୱାସ ଦେଖାଉଥିଲେ। ଆଉ ଯେତେବେଳେ ଏଇ ଯୋଉ ଦମ୍ପତି ଯେତେବେଳେ ବାବାଙ୍କ ବିଷୟରେ ଜାଣିଲେ, ସିଏ ମଧ୍ୟ କିଛି ଲୋକଙ୍କ ପାଖରୁ ବାବାଙ୍କ ବିଷୟରେ ଶୁଣିଥିଲେ। ତାର ଅର୍ଥ ଯେ ବାବାଙ୍କର ଗୋଟେ ବଡ ନେଟୱାର୍କ ରହିଥିଲା ଆଉ ଅନେକ ସମୟରେ ଅନେକ ଲୋକ ରହିଛନ୍ତି ଯୋଉମାନେ ଲୋକଙ୍କୁ ଏଭଳି ଭାବରେ ସିଏ ମିଥ୍ୟା କଥା କହି ଭଣ୍ଡାମି କରୁଥିଲେ ବା ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରବଚନା ଦେଖେଇ, ବିଭିନ୍ନ ପ୍ରକାର ଲୋଭ ଦେଖେଇ ତାଙ୍କର ଭଣ୍ଡାମିର ଶିକାର କରୁଥିଲେ। ତେଣୁ ଏଇ ଯୋଉ ରାକେଟ ରହିଥିଲା, କେତେ ପର୍ଯ୍ୟନ୍ତ, କେତେ ଦିନ ଧରି ଚାଲିଥିଲା, ଦୀର୍ଘ ଦିନ ଧରି ଯାହା ବି ଯଦି ଆଶଙ୍କା କରାଯାଉଛି, କିନ୍ତୁ କେତେ ଦିନ ଧରି ରହିଥିଲା ଆଉ କୋଉ କୋଉ ଏରିଆରେ ବାବାଙ୍କର ନେଟୱାର୍କ ରହିଥିଲା, କେବଳ ଯୋଉ ଦେଖିବା ଭଦ୍ରକ ଅଞ୍ଚଳ, ବାସୁଦେବପୁର ଅଞ୍ଚଳରେ
ସମସ୍ତ ଘଟଣାର ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।